ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଦିୱାଲି। ଆପଣମାନଙ୍କୁ ମୁଁ ମୋ ତରଫରୁ ହାପି ଦିୱାଲି। ଦିୱାଲିରେ ଆଜି ଆମ ଦୋକାନ ପୂଜା ହେବ। ଦଶହରାରେ ହେଇପାରିଲାଣି ପୂଜା, ତ ଦିୱାଲିରେ ପୂଜା ହେବ। ତ ଆମର ସବୁ ବର୍ଷ ଦିୱାଲିରେ ହିଁ ସବୁ ପୂଜା ହେଉଛି। ଆମ ସାଇକେଲ, ଗାଡ଼ି ସବୁ ପୂଜା ହେବ ଆଜି, ଆପଣମାନଙ୍କୁ ଦେଖେଇବି। ତ ସେଥି ଭିତରେ ଆପଣମାନଙ୍କୁ ମୁଁ କହୁଛି କି ଯିଏ ଯିଏ ମୋ ସର୍ଟ ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ମୁଁ ଆମର ଯେତେ ସବୁ ବାଣ ଆଣା ହେଇଛି, ଆପଣମାନଙ୍କୁ ସେଇ ସର୍ଟ ବ୍ଲଗ୍ରେ ହିଁ ଦେଖିବାକୁ ପାଇବେ। ତ ଆମର ଦୋକାନ ଏବେ ପୂଜା ଏବେ ନୁହେଁ, ତ ଏବେ ସବୁ ସଜା ହେଉଛି। ତ ପୂଜା ହେଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏଣ୍ଡ ଆପଣମାନେ ବି ଦିୱାଲିକୁ ସେଲିବ୍ରେସନ୍ କଲେ ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ। ତ ମୁଁ ରେଡ଼ି ହେଇସାରିଛି। ମୋର ମନ ନଥିଲା ଜମାରୁ ମୁଁ ବ୍ଲଗ୍ କରିବି ବୋଲି। ମନ ଥିଲା, କିନ୍ତୁ ମୋବାଇଲ ନଥିଲା। ମୋ ମାମା ପଳେଇଥିଲେ ମନ୍ଦିରକୁ ଧରି ମୋବାଇଲ। ତ ସେଥିପାଇଁ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କଲି। କେତେଟାରେ? ସମାନ 10ଟା ଅଧେରେ ଷ୍ଟାର୍ଟ କଲି, 10ଟା ଅଧେରେ। ତ ଏବେ ତ ଆମର ଦୋକାନ ପୂଜା ହେବନି, ପୂଜା ହେଲା ବେଳକୁ ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଆମର କେମିତି କ'ଣ ସବୁ ସଜା ହେଇଛି କି ସେଟା ମଧ୍ୟ ମୁଁ ବ୍ଲଗ୍ କରିପାରିଲି ନାହିଁ, କାରଣ ଆମର ବହୁତ ରାତିରେ ସଜା ହେଲା। ପ୍ରାୟ 11ଟା ରାତି ଯାଏଁ ଆମେ ଚେତା ଥିଲୁ। 11ଟା 12ଟା ହେଲାଣି। ତ ମୋବାଇଲରେ ମୋର ଚାର୍ଜ ବି ନଥିଲା, ଚାର୍ଜ ବସା ଯାଇଥିଲା, ତେଣୁକରି ମୁଁ ବ୍ଲଗ୍ କରିପାରିଲି ନାହିଁ। ତ ଆପଣମାନଙ୍କୁ ମୁଁ ଆମ ଦୋକାନ ପୂଜା ହେଲା ବେଳକୁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ସଜା ହେଇଛି। ତ ଏବେ ଆମର ବାବା ହଳଦୀ ଲଗେଇବେ ବୋଲି ଗାଡ଼ିରେ ହଳଦୀକୁ ପାଣି ପକେଇ ଚକୁଛନ୍ତି।
ଏଠି ଜାମ ଖାଉଛି। ଏଇଟା ନାଇଁ, ଏଇଟା ଖାଉ। ଏଇଟା ମିଶିକି ଖାଇବା ଖଣ୍ଡେ ଖଣ୍ଡେ। ଏଇଟା ମତେ ଦଉଛି ଦେ। ସେଇଟା।
ତ ଏବେ ଆମର ଦୋକାନ ପୂଜା ଆରମ୍ଭ ହେଲା। ଦେଖନ୍ତୁ, ଭୋଗ ସବୁ ଥୁଆ ହେଇଯାଇଛି, ଦୀପ ଫିପ ସବୁ ଲଗା ହେଇଗଲାଣି। ଆମର ପୂଜା ଆରମ୍ଭ ହେବ ଏବେ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ସବୁ କ'ଣ ହେଉଛି ପୂଜା।
ଦେଲେଣି ବୋଲି ବାଣ ସେ ମନ ଦୁଃଖ କରି ବସିଛି। କଳା ହାଣ୍ଡିଆ ମେଘ। ଖାଲି ଏଇଠି ଅଛି ତାର କେତେ ପୁରା ଅନ୍ଧାର ହେଇ ରଖିଛି। ଏଇଟା ଜଗନ୍ନାଥ ମହାପ୍ରଭୁ। ଏତିକି ସବୁ ବାଣ ଆମର। ସେ ବାଣ ଫୁଟେଇ ଦେଲାଣି। କାଇଁ ରେ, ସେ ବାଣ ଖୋଇଛି, ଦୁଶୁନି ଭଲ। ନାଇଁ ନା, ଲାଗିନି। ହଁ, ଲାଗିଲାଣି ସେ ବାଣଟା।
ନିଆଁ ଅଛି, ନିଆଁ ଅଛି।
ନିଆଁ ଅଛି ରେ।
ଅଛି ରେ, ସେଠି ଦେଖୁନି କି ତୁ ଅର୍ଦ୍ଧଭଳିଆ ହଉଛୁ। ଏବେ ଲିଭିଲା।
ସେ ବାଣଟା ସାଙ୍ଗମାନେ ଫୁଟିଲାନି। ଏ ବାଣଟା ଲଗାଉଛି, ଦେଖିବା ଫୁଟୁଛି ନା ନାହିଁ। ଆରେ।
ଏଟା କିସ ହେଲା ରେ?
ପୁଣି ଥରେ ଆଉ ଗୋଟେ ଲଗେଇବ।
ଏଟା କିସ?
ସାଙ୍ଗମାନେ, ସେ କେତେ ଯା ଫୁଟିଲାଣି, ଗୋଟେ ବି ତାର ଫୁଟିନି। କି ବାଣ ରାଗ କେଜାଣି। ତ ଏଇଟା ଲାଷ୍ଟ ତାର ବୋଧେ, ଏଇଟା ଲାଷ୍ଟ ନା?
ଆର ପାଞ୍ଚଟା ଅଛି।
ଏଇଟା ଲିଭିଗଲାଣି। ଏଥର ସେ ଗୋଟେ ଚକ୍ରି ବାଣଟେ ଧରିକି ଆସିଛି ଫୁଟେଇବ ବୋଲି। ତାକୁ କେମିତି ଡର ଲାଗୁନି କେଜାଣି? ତ ଡର ଲାଗୁନି ରେ? ହଁ, ସେ ମୋ ଚପଲ ସାଙ୍ଗମାନେ ପିନ୍ଧୁଛି।
ଭଲ ଅଛି ଖାଇବାକୁ।
ହେ, ତାଙ୍କ ଚପଲ ଗଲୁ।
ମତେ ତ
ତାଙ୍କ ଚପଲ।
ନା, ଏଇଟା ଭଲ ଅଛି।
ଦେଖିନି ବାପ।
ତାଙ୍କ ଚପଲ ଅଛି ତେ।
ଚପଲ ଥିଲେ କଣ କରିବି? ଚପଲ କଥା କିଛି ନାହିଁ ଦେ।
ନା ରେ ବାପା, ମୋ ହାତ ପୋଡ଼ି ଯାଇଯିବ, ଲଗା ଲାଗିବ ନା। ସେଟା ଚମକେ ନା, ସେଟା ଘିରି ଘିରି ବୁଲିବ, ତୋତେ କିଛି ଦରକାର ନାହିଁ ସେଟା। ସେଟା ଫୁଟିଆ ବାଣ ହେଇଥିଲେ ଚମେଇଥାନ୍ତା।
କଣ ଲାଗୁନି କଣ?
ସାଙ୍ଗମାନେ, ମୁଁ ଏବେ ସାପ ବାଣ ଫୁଟେଇବି। ହଁ, ଏଇଟା ଧୂଆଁ ବେଶୀ ବାହାରୁଛି। ରୁହ, ଏବେକା ସବୁ ସାରିଦ ନା କଣ? ଆହୁରି ଅଛି।
ଅପା, ଏଇଟା ଫୁଲିଲା ବନ୍ଦ ହୁଏ ନା?
ନାଇଁ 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 ନାଇଁ।
କେପଲ।
ସାଙ୍ଗମାନେ, ଲାଗିଥିଲା, ଆଉ ତଳେ ପଡ଼ିଗଲା।
ସୁରସୁରିଆ ଗୋଟେ ଦେ।
ଆରେ, ଏଟା କଣ ଦୀପ ନା କଣ? ହଁ, ଗଲା। ତାକୁ ହାତରେ ଧରି ଲଗାଉଛ, ପୋଡ଼ି ଦିଅ ତମ ହାତ ବଇଥିବ। ସାଙ୍ଗମାନେ, ମହମବତୀ ସରିଗଲାଣି ସିନା, ସେ ଗୋଟିକ ଲାଗୁନି। ସେ ମହମବତୀଟା ପୁରା ସରିଗଲାଣି। ଗୋଟେ ସେ ଗୋଟିକ ବାଣ ପାଇଁ ଆମର ଗୋଟିକ ମହମବତୀ ସରିଲା, ଲାଗିଲାଣି ଜମାରୁ।
ନିଅ ନିଅ, ଦିଆଚିଲି।
ଏଇ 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 ବାବା।
ପୁଣି ଥରେ ଗୋଟେ ବଡ଼ଟା ଆସିଲା, ଦେଖିବା ଏଇଟାରେ ଲାଗୁଛି ନା ନାହିଁ। ଛାଡ଼, ସେ ବାଣ ଆଉ ଲାଗିବନି, ମୁଁ ଆଉ ଗୋଟେ ଆଣୁଛି। ନାଇଁ ସାଙ୍ଗମାନେ, ହେଲାନି ହେଲା, ଟିକେ ବାହାରିଛି ତ, ଦେଖିପାରୁଥିବେ, ଟିକେ ପାଇଛି। ସାଙ୍ଗମାନେ, ମୁଁ ଏ ବାଣକୁ ଡରୁଛି ପୁରା, ସେଥିପାଇଁ ଦୂରରେ ରହି ଭିଡ଼ିଓ କରୁଛି। ସେ ଶିଖଉଛି ମୋ ବାପାକୁ। ନାଇଁ, କିଛି ହଉନି ଏଇଟା। ହଁ। ନାଇଁ ସାଙ୍ଗମାନେ, ଲାଗିଲାଣି।
ହନି ପ୍ୟାକେଟ୍।
I.
ହଁ, ତୁ ଡର ନା।
ଏବେ ମୁଁ ଯିବି ଏ ବାଣ ଫୁଟେଇବା ପାଇଁ।
କିଏ 200? 550 ପକା ହବ। ଆଡ଼େ କ'ଣ କରୁଛି କି? ଆଉ ପକୁଡ଼ି ଖାଇବା ହେଲା ସେପଟେ ପକୁଡ଼ି।
ମନୋ ଦେ ଏ ପଇସା ମନୋ ଦେ।
ଆଲ ମା, ଯିବା ମେଡିକାଲ ଯିବା।
ବାବା, ପାଲ ଅଛି।
ପାର୍ଲରରେ କଣ?
ମାଛ ଏଇଟା।
ମାଛଟା କୁଆଡ଼େ ଛାଡ଼ିଦେଲେ? ମାଛଟା ଭଲ ଶୁଭରେ। କଣ ଛାଡ଼ିଦେ, କଣ ଛାଡ଼ିଦେ?
ଏଇଠି।
କଣ ଛାଡ଼ିଦେ, କଣ ଛାଡ଼ିଦେ?
ତ ଫାଇନାଲି ଆମର ବାଣ ଫୁଟା ସରିଯାଇଛି। ମୁଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ବି କରିସାରିଲିଣି। ଆପଣମାନଙ୍କୁ ଦେଖେଇ ପାରିଲିନି ଆଜି ଆମର କ'ଣ ହେଇଥିଲା ଖାଇବାରେ। ତ ଦେଖେଇ ପାରିଲିନି ଯେହେତୁ, କହିଦେବି ଆଜି ଆମର ଖାଇବାରେ କ'ଣ ସବୁ ହେଇଛି। ତ ଖାଇବାରେ ଆଜି ଥିଲା ଭାତ, ଡାଲି, କଟିକି ଆଳୁ ଭଜା। ତ ଆଜି ଆମର ଏତିକି ହେଇଥିଲା ଖାଇବା। ତ ଏତିକି କହି ତ ମୋତେ ତ ବହୁତ ଡର ଲାଗିଲା ବାଣ ଫୁଟେଇବାକୁ। ତ ଯେତିକି ହେଲେ ଦୀପାବଳିରେ ବାଣ ନ ଫୁଟେଇଲେ ହେବ କି? ସବୁ ମୁଁ ବାଣ ଫୁଟେଇଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇ ଦେଖିଦେବେ। ଯଦି ଯିଏ ଯିଏ ଦେଖିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇ ଦେଖିଦେବେ। ତ ମୁଁ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଛି, କାରଣ ମୋବାଇଲ, ତେଣୁକରି ମାମା ମୋବାଇଲ ନେଇଯାଇଥିଲେ। ମୁଁ ଇନଷ୍ଟାଗ୍ରାମରେ ବାପାଙ୍କ ମୋବାଇଲରେ କରିଥିଲି। ଯିଏ ଯିଏ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ଏତିକିରେ ଆମ ବ୍ଲଗ୍ଟି ଏଣ୍ଡ କରିବା। ଆପଣମାନେ କେମିତି ସବୁ ଦୀପାବଳି ସେଲିବ୍ରେସନ୍ କଲେ, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହୁଛି, ନମସ୍କାର, ଜୟ।